Welcome to a new fresh vlog. ତ ଆମେ ଏବେ ମାର୍କେଟ ବାହାରିଲୁ, କିଛି ପନିପରିବା ଆଣିବାର ଅଛି ଆଉ ଟିକେ ନନଭେଜ୍ କିଛି ଆଣିବୁ। ତ ସେଥିପାଇଁ ଆରେ ମୋତେ ଟିକେ କହିବାକୁ ଦେ, ଆମେ କ'ଣ ପାଇଁ ଯାଉଛେ।
ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ। ମୁଁ ଫାଷ୍ଟ କହିଦେଲି।
ଆଚ୍ଛା ହଉ, ଆପଣମାନେ ତ ଜାଣିଛନ୍ତି ଯେ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପଣ ସିଓର ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ପଛରେ ମୋ ସାଙ୍ଗ ଗୁଡି ଆସୁଛି, ସେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆସୁଛି। ତ ଚାଲନ୍ତୁ ଯିବା, ଦେଖିବା ଆମେ କ'ଣ କ'ଣ ସବୁ ଆଣୁଛୁ କ'ଣ ନାହିଁ। ବହୁତ ଦିନ ହେଲା ତ ଆମେ ଆସିନଥିଲୁ ମାର୍କେଟ, କାରଣ ଏକ୍ଜାମ୍ ଚାଲିଥିଲା ଆଉ ସେଥିପାଇଁ ବାହାରକୁ ଆସି ହେଉନଥିଲା। ତ ଏବେ ଆମେ ମାର୍କେଟ ପାଖାପାଖି ହେଇଗଲୁଣି। I think ଆପଣମାନେ ତ ଦେଖିଥିବେ, ସବୁବେଳେ ଆମେ ଏଇଠିକି ହିଁ ଆସୁ। ଆଉ ଏଇଟା ତ ଷ୍ଟାଡିୟମ ରାସ୍ତା। ତ ଏବେ ଆମେ ଟିକେ ATMକୁ ଯିବୁ ଆଉ ଟିକେ ପଇସା ଉଠେଇବାର ଅଛି। ତ ଏଇ ସାଇଡ଼୍ରେ ତ କାହିଁ କିଛି ATM ନାହିଁ, ସେ ଆଗରେ ଗୋଟେ ଅଛି, ତ ସେଇଠି ଦେଖିବା। ଏଇ ନର୍ସରୀଟା ତ ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଥିବି। ଏଇ ଆସପାସ ସେ ଆଗରେ ଅଛି, ଯିବା। ଭଗବାନ କରନ୍ତୁ ଲିଙ୍କ ଥାଉ, ନହେଲେ ଯଦି ବି ନ ଉଠେଇ ହେବ ପୁଣି ପ୍ରୋବ୍ଲେମ୍ ଆସିକି ମାର୍କେଟ ପୁଣି ହଇରାଣ କି, ନହେଲେ ଫୋନ୍ ପେ କରିବା ଆଉ କ'ଣ ନାଇଁ କି।
140, ଗୋଟେ 120।
ତ ଆସ ଆମେ ଯିବା। ତ ଇଏ ହେଲା ଆମର ବାରବାଟୀ ଦୁର୍ଗ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ସେ ଭିତର ପାର୍କଟା, ଆମେ ତ ଭିତରକୁ ଯାଉନୁ, ବାସ୍ ବାହାରୁ ଦେଖାଉଛୁ, କାରଣ ଆମର ତ ମାର୍କେଟ ଯିବାର ଅଛି, ତ ତା ଭିତରକୁ ଏଇନା ଯିବାର ହିଁ ନାହିଁ। ବାସ୍ ଖାଲି ଆପଣମାନଙ୍କୁ ଟିକେ ଦେଖେଇଦେଲି। ସେଇ ସାଇଡ଼୍ରେ ସବୁ ବସିଥିବେ, ଜାଣିଛ ନା। ତ ଏଇଠି ଆମକୁ ସବୁ ମିଳିଯିବ, ମାଛ, ଚିକେନ ଫିକେନ ଯାହା ବି ନେବାର ଥିବ, ନନଭେଜ ସବୁ, ପରିବା ବି। ଏ ଟୋଟାଲ ମାର୍କେଟଟା। ଆଉ ଦେଖିକି ଦେଖି ଗାଡ଼ି ଆସୁଛି ଲକି। ତ ଆମେ ଫାଷ୍ଟ ଦେଖିବୁ, ଯୋଉଟା ଆମକୁ ଭଲ ଲାଗିବ ଆମେ ସେଟା ହିଁ ନେଇକି ଯିବୁ। ତ ରୋହି କିଲୋ 160 ଭାଇନା କହୁଛନ୍ତି।
କେତେ ରେଟ୍?
ତାହେଲେ ଆମେ କେତେ ନେବା? 750 ନେବା ନା?
ବଡ଼ଟା କହୁଛି 1050।
ତ ଭାଇନା ଆମକୁ 750 ଦେବେ ରୋହି।
ସେ ଛୋଟ ମାଛଟା କି?
ସେଟା ମୁଁ ଜାଣିନି।
ଆଉ ଗୋଟେ ପଇସା ଥିଲା ଦବ ନା?
ସବୁଠି ସେମ୍ ପ୍ରାଇସ୍। ତ ଆମେ ଆଉ କୁଆଡ଼େ ବୁଲିଲୁନି, କାରଣ ମାର୍କେଟରେ ତ ଯୋଉଠି ଗୋଟିଏ ପ୍ରାଇସ୍ ସେଠି ସବୁଆଡ଼େ ହିଁ ସେଇ ପ୍ରାଇସ୍ଟା ଥାଏ। ତ ଏବେ ଆମେ ପରିବା ନେବା। ଟମାଟୋ ଟିକେ କଞ୍ଚା, ମାନେ ଟିକେ କଞ୍ଚା କଞ୍ଚା ଦେଖିକି ଆଣିବୁ ହେଲା। ମୁଁ ବାଛିଦେବି କି? ହଁ, ଏଇଟା କ'ଣ ଆମ୍ବ କଷିଆ ଅଦା କି? ମାନେ ଆମର ଆମ୍ବ କଷିଆ ଅଦା ନା? ଆଉ ଅଙ୍କଲ, ପିଆଜ କେତେ ଅଛି?
40।
ନାଇଁ, ଆମର ସେତିକି। ଆଉ ଲଙ୍କା ଦେଲେନି? ଲଙ୍କାଟା ଫ୍ରିରେ ଦେବେ ଅଙ୍କଲ, ସବୁଠୁ ତ ଦଉଛନ୍ତି ଫ୍ରିରେ।
ଅଙ୍କଲ, ଲଙ୍କାରେ ପୁଣି ଦାମିକିଆ କ'ଣ, କମ ଦାମିକିଆ କ'ଣ? ସେଠି ବା ଦିଅନ୍ତି ସେ ଅଙ୍କଲ, ଧନିଆ ପତ୍ର ବି ଫ୍ରିରେ ଦିଅନ୍ତି। ହଁ, ସେଇ କଥା। ଏତେ ଜିନିଷ ନେଲୁ, ଲଙ୍କା ଟିକେ ଦେଇପାରିବେନି? ନା, ତ ଏବେ ଆମେ ଯିବା, ଦହିବରା ନେଇକି ଯିବା ପାର୍ସଲ, ଘରେ ଖାଇ ନେବା। ସବୁ ତ କିଣାକିଣି ସରିଗଲା। ଏଇଟା କୁନା ଟୁନା ଦହିବରା, ଯୋଉଟାକି ଫେମସ୍ ଦହିବରା।
ମୋ ସାର୍, ମୋ ସାର୍।
ଏ ଭାଇଙ୍କର କଟିଂ। ତ ବଜାରରୁ ଆମେ ଏତେ ସବୁ ଜିନିଷ କିଣାକିଣି କରିକି ନେଇକି ଆସିଲୁ, ପରିବା ଆଣିଲୁ ଆଉ କିଛି ଜଳଖିଆ ବି ନେଇ ଆସିଲୁ, ଦହିବରା ଖାଇ ନେବୁ ଏବେ, ତାପରେ ରୋଷେଇବାସ ହେବ। ଆଜି ବି ବହୁତ ସଫାସଫି କରିବାର ଥିଲା, ତ ଆଗ ଖାଇକି ତାପରେ ସଫାସଫି କାମ ସାରିକି ରୋଷେଇ କରିବା। ଆଉ ତ ଆଜି ଯେହେତୁ ଆମର ଗୋଟେ ପଖାଳ ଖିଆ ହେବ, ତ ସେଇଟା ବି ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୋତେ ପ୍ରବଳ ଭୋକ। ତ ଏବେ ଛାତକୁ ଯାଉଛି ଡ୍ରେସ୍ ଶୁଖେଇବା ପାଇଁକା। ବହୁତ ସଫାସଫି ଥିଲା, କିଛି ସଫାସଫି କରିହେଉନଥିଲା ଯେହେତୁ ପଢ଼ାପଢ଼ି ଚାଲିଥିଲା ଟିକେ। ଏବେ ଟିକେ ଯେହେତୁ ଏକ୍ଜାମ୍ ସରିଗଲା, ଟିକେ ଫ୍ରି ଟାଇମ୍, ତ ଯେତେ ସବୁ ମଇଳା ହେଇକି ପଡ଼ିଥିଲା ଡ୍ରେସ୍ ଗୁଡ଼ାକ ସବୁ ସଫା କରିବାକୁ ପଡ଼ିଲା। ତ ଆଉ କେଉଁଠି ସ୍ପେସ୍ ନାହିଁ ଶୁଖିବା ପାଇଁ, ଚଢ଼ି ଚଢ଼ି ସିଢ଼ି ତିନି ତାଲା ଉପରକୁ ଆସିବାକୁ ପଡ଼ୁଛି। ତ ଚାଲନ୍ତୁ ଶୁଖେଇଦେବା ଆଗ, ନହେଲେ ଖରା ପଡ଼ିବ। ବାପରେ, କିଛି ତ ଜାଗା ବି ନାହିଁ, ଏସବୁ ଅଲରେଡ଼ି ଶୁଖେଇ ଦେଇଛନ୍ତି। ହଉ ଛାଡ଼, ଆମେ ଏଠି ପକେଇଦେବା। ହଁ, ତ ମୋ ସ୍ୱେଟରଟା ଗୋଟେ ଭଲ ଜାଗାରେ ପକେଇବୁ, କାରଣ ମୋର ଲାଇଟ୍ ପିଙ୍କଟା କୌଣସି ଦାଗ ଯେମିତି ନ ଲାଗିବ। କେଉଁଠି ପକେଇବି? ସେଇ ତାରଟାରେ ପକେଇ ଦେଉଛି, କି ଚୋରି କରିକି ନେଇଯିବ। ଚୋରି ହେଉଛି ବା। ନାଇଁ ସତ, ଆମର ଛାତ ଉପରୁ ଯାହା ଶୁଖେଇଥିବେ ବେଳେବେଳେ ଚୋରି ହେଇଯାଉଛି। ସେଥିପାଇଁ ମୁଁ କହିଲି, ଯଦି ମୋର କିଏ ଚୋରିକି ନେଇକି ପଳେଇବ ସ୍ୱେଟରଟା, ଅସୁବିଧା କଥା ନା। ତ ମୁଁ ଏଇଠି ମୋ ସ୍ୱେଟରଟା ଶୁଖେଇଦେଲି, ଜଲ୍ଦି ଶୁଖିଯିବ। ସ୍ୱେଟରଟା ପକେଇଲା କ'ଣ ତାରଟା ପୁରା ନଇଁଗଲା, ତାରଟା ପୁରା ନଇଁଗଲା। ହଁ, ସେପଟେ ପକେଇଦେ, ସେ ଯେଉଁ ମୋର ସେଇ ବ୍ଲାଙ୍କେଟଟା। ଟିକେ ଖରା ବାଜିବା ବି ନିହାତି ଦରକାର। ଏତେ ବାଟ ଚଢ଼ିକି ଆସିବାକୁ ଇଚ୍ଛା ହେଉନି ବୋଲି ମାଣି କିଛି ଶୁଖେଇ ପାରୁନୁ, ଆଉ ତରତର ହେଇକି କାମ ସାରିକି କଲେଜ ପଳାଉଛୁ। ତ ଏଇଠି ଦେଖନ୍ତୁ, ଏଇଟା ଅପରାଜିତା ଫୁଲ ଫୁଟିଛି, ଛୋଟିଆ ଟିକେ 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 ଗଛ ସବୁ ଲାଗିଛି। ତ ଏମିତି ଆଜି ତ ବହୁତ ସଫାସଫି ଅଛି। ବାସ୍, ସ୍ୱେଟରଟା ଟିକେ ଜଲ୍ଦି ଶୁଖିବା ପାଇଁକି ହିଁ ମୁଁ ଆଗୁଆ ଟିକେ ଆଣିକି ଶୁଖେଇଦେଲି। ତ ଶୀତ ପଡ଼ୁନି ଏତେ, ତାକୁ ସଫା କରିକି ରଖିଦେବାଟା ଭଲ। ତ ଛାତ ଉପରରୁ ଭ୍ୟୁଟା ଏଇଭଳିଆ ଆପଣମାନେ ଦେଖିପାରୁଥିବେ। ଏଇଟା ଆମ୍ବ ଗଛ, ଆଉ ଏବେ ବଉଳ ଆସିସାରିଛି। ଖରାଦିନ ହେଲେ ଆମ୍ବ ହେବ। ଆଉ ସେଇଟା ହେଲା ଯେଉଁ କ୍ୟାମେରାରେ କ'ଣ ଦେଖାଯାଉଛି ରେଡ଼୍ ରେଡ଼୍ ଫୁଲ, ସେଟା ହେଲା ପଳାସ ଫୁଲ। ଆପଣମାନେ ତ ଜାଣିଥିବେ, ପଳାସ ଫୁଲର ହିଁ ବାସ୍ନା ନଥାଏ। ତ ସେଇଭଳି ବାସ୍ନା ନଥିବା ଫୁଲକୁ କିଏ କ'ଣ ପସନ୍ଦ କରେ? ମଣିଷ ବି ଠିକ୍ ସେଇଭଳିଆ ହେବା ଦରକାର। ଭଲ ହେଇଥିଲେ ସମସ୍ତେ ଭଲ ପାଇବେ, ଖରାପ ହେଇଥିଲେ କେହି ପସନ୍ଦ କରିବେନି। ଫୁଲ କେତେ ସୁନ୍ଦର ହେଲେ କ'ଣଟା ହେଇଯିବ? କିଛି ଲାଭ ନାହିଁ। ତ ଏପଟେ ଟିକେ କ୍ୟାମେରାଟା ବୁଲେଇଦେବା। ତ ଏଭଳିଆ ଭ୍ୟୁ। ଆଉ ତ ମୁଁ ଆଉ ଗପିବିନି, ମୁଁ ଏମିତି ଗପୁଥିଲି ଗପୁଥିଲି, ବର୍ତ୍ତମାନ ମୁଁ ତଳକୁ ଯିବି ଭାରି। ତ ଏଇଠି ଆମେ ମାଛକୁ ଭଲସେ ଧୋଇକି ସେଥିରେ ଲଙ୍କା, ହଳଦୀ, ଲୁଣ, ଜିରା ପାଉଡ଼ର ସବୁ ମିଶାଇ ଦେଇଛୁ। ଆଉ ବି ଖାଲି ଟିକେ ଅଦା ରସୁଣ ଛେଚା ଦେବୁ, ଯେଉଁଟାକି ଟିକେ ତା ଦେହରେ ଆଉ ଟିକେ ଭଲ ଫ୍ଲେଭର ଆଣିବ।
Ignore the background sound.
ହଁ, ବ୍ୟାକଗ୍ରାଉଣ୍ଡ ଯେଉଁ ସାଉଣ୍ଡ ହେଉଛି ଆପଣ ସେଟାକୁ ଆଭଏଡ଼ କରନ୍ତୁ। ତ ଏଇଠି ଆମର ଅଦା ରସୁଣ ବି ଛେଚା ହେଉଛି, ତା ଦେହରେ ଟିକେ ଆଡ଼୍ କରିବୁ। ଆଜି ପୁରା ମସଲା ମାଛ ଭଜା, ତା ସାଙ୍ଗରେ ପଖାଳ ଭାତ। ପଖାଳ ମାନେ ଚାଇଁ ପଖାଳ, ଚାଇଁ ପଖାଳ।
ଦେଖନ୍ତୁ କେତେ ସବୁ ସଫାସଫି ହେବା ପାଇଁ ପଡ଼ିଛି।
ସେତକ ନେଇକି ଶୁଖେଇଲା ପରେ ବି ଆହୁରି ପଡ଼ିକି ରହିଛି ସଫା ପାଇଁ। ଏଠି ବାସନ ବି ପଡ଼ିଛି ଧୁଆ ହେବା ପାଇଁ। କେତେ କାମ ଭଗବାନ!
ନା, ଆଜି ବହୁତ କାମ ହବ।
ହଁ, ମୁଁ କହିଲି ତୁ ଟିକେ ଏବେ ମୋ ଚୁଟିରେ ତେଲ ଲଗେଇଦେବୁ ହେଲା।
ହୁଁ, ସିଓର।
ଲଗେଇଦେବୁ ଯଦି ଟିକେ ମସାଜ କରିଦେବୁ, ମୁଁ ମୋ ହେୟାର ୱାଶ କରିଦେବି, ତାପରେ ମୁଁ ତୋର ଲଗେଇଦେବି, ତୁ ବି ୱାଶ କରିଦେବୁ ହେଲା।
ହଁ।
ଆଉ ତୁ ଯଦି ମୋର ନ ଲଗେଇବୁ, ମୁଁ ତୋର ଲଗେଇବିନି।
ମୁଁ ଲଗେଇବି। ଫାଷ୍ଟ ସିନା ତୁ ମତେ ଶିଖେଇଥାନ୍ତୁ, ତୁ ମୋର ଲଗେଇକି।
ହଁ, ତ ଶୁଣୁ, ତୁ ଏଇ ନଡ଼ିଆ ତେଲ ଲଗେଇଦେବା। ହଁ।
ହଁ, ହଉ ହଉ ଦେ।
ଆଉ କୋଉ ତେଲ ବେଶୀ ଭଲ ହବନି। ହଉ ନେଇ, ତୁ ଲଗେଇଦେ, ଭିଡ଼ିଓ ସେତିକି ରାଖ।
ତେଲ ଲଗା ଏବେ ସରିଗଲା।
ତେଲ ଲଗା କମ୍ପ୍ଲିଟ୍ ପୁରା।
ଦେଖନ୍ତୁ କେତେ ଲମ୍ବା ଚୁଟି ଏହି ପିଲାଟିର।
ହଁ, ଲମ୍ବା ଲାଜ ନାହିଁ, ଦେଖଉଛୁ।
ଦେଖନ୍ତୁ କେତେ ଲମ୍ବା।
ଛିଡ଼ିକି ନାହିଁ, ଲମ୍ବା ଦେଖଉଛୁ।
ଏ କାଇଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କରୁଛୁ?
ଆଉ କରୁ କରୁ। ତେଲ ଲଗା ସରିଯାଇଛି।
ଦେଖନ୍ତୁ, ଏବେ ତେଲ ଲଗା ପୁରା ସରିଯାଇଛି।
ବର୍ତ୍ତମାନ ମୋ ଟାଇମ୍। ମୁଁ ତା ଚୁଟିରେ ତେଲ ଲଗେଇଦେବି।
ଆଉ ମୁଁ ଲଗେଇ ଦେଇଛି ତାର ତେଲ।
ହୁଁ, ତୁ ଭାରି ଭଲରେ ଲଗେଇଛୁ, ମୁଁ ଜାଣିଛି।
ଆଉ ଆମେ ଲଗେଇଛୁ ବାଲାଜୀ ନଡ଼ିଆ ତେଲ ନା?
ବାଲାଜୀ ନା, ହେ ତେଲର କଣ ଆଡଭର୍ଟାଇଜମେଣ୍ଟ କରୁଛୁ ନା କଣ? ଛାଡ଼ିଦେ।
ନା।
ସ୍ୱସ୍ତି। ତ ବର୍ତ୍ତମାନ ମୋ ଟାଇମ୍, ମୁଁ ତାକୁ ତେଲ ଲଗେଇଦେବି। ଯେହେତୁ ସେ ମୋର ଲଗେଇ ଦେଇଥିଲା, ଆଉ ମୁଁ ନ ଲଗେଇଲେ ସେ ମୋତେ କ'ଣ ଛାଡ଼ିବ? ଜମା ବି ଛାଡ଼ିବନି। ସେମିତି ଟିକେ ଲଗେଇ ଦେଇକି ଛାଡ଼ିଦେବି। ଆଉ ପୁରା ପୁରା ଲେନ୍ଥ ପର୍ଯ୍ୟନ୍ତ ଲଗେଇବି ନା ମୁଁ ତୁ ଯେମିତି ଲଗେଇଛୁ, ମୁଁ ତୋତେ ଠିକ୍ ସେମିତି ହିଁ ଲଗେଇବି ହେଲା।
ଭଲରେ ଲଗା।
ଆଉ ତୁ ଯେମିତି 4 ମିନିଟ୍ ଲଗେଇଛୁ, ମୁଁ ତୋତେ ସେ 4 ମିନିଟ୍ ହିଁ ଲଗେଇବି।
ମନା କରିନଥିଲି ନା?
ତୁ ଖାଲି ହାତଟାକୁ ହଲଉଥିଲୁ।
ହଁ, ତୁ କହି
ହେଇଯାଇଥିଲା, କିନ୍ତୁ ମାଛ ଭାଜିଲା ବେଳକୁ ଗ୍ୟାସ୍ ସରିଗଲାଣି। କ'ଣ କରିବା, ଏବେ ଛୋଟ ଗ୍ୟାସ୍ ଲଗେଇଦେବା, ସେଥିରେ ମାଛଟାକୁ ଭାଜି ନେବା। ଭାତଟା ହେଇଯାଇଛି, ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଏଟା ଭଲସେ ଟିକେ ଧୋଇଦେବା। ମାଛଟା ତ ଏଠି ମ୍ୟାରିନେଟ୍ କରିକି ରଖିଥିଲେ, ତ ସେ ଭଲସେ ମସଲା ଗୁଡ଼ାକ ସବୁ ତା ମାନେ ସହିତ ଭଲସେ ମିଶି ଯାଇଛି। ତ ଏବେ ଭାଜିବା। ଆଉ ତ ମିନି ଗ୍ୟାସଟା ଲାଗିଗଲା। ଏବେ ଟିକେ ତଳୁଆ ହଉଥିବ, କାରଣ ଉପରିଆ ଟିକେ ହଉଥିଲା ନା, ତ ସେଥିପାଇଁ ଟିକେ ଚଳିବ।
ଷ୍ଟୁଲଟା ଆଣିଲୁନୁ।
ହଁ, ଷ୍ଟୁଲଟା ଆଣିକି ବସିକି।
ଦେଖନ୍ତୁ ଆମ ରୁମ୍ କେମିତି ସବୁ ପଡ଼ିଛି।
ଆ ଦେହରେ ଆଉ ଅଳ୍ପ ଅଳ୍ପ କାତି ଅଛି, ତାକୁ ସିନା କାଢିଥାନ୍ତା ଭଲସେ। ପକେଇ ଦେଇଛି ଜୀବନ ବିକଳରେ। ଟିକେ ଦେଖିକି ପକେଇଲା ବେଳେ ପକେଇବେ, ନହେଲେ ଉପରକୁ ତେଲ ପୁରା ଫୁଟିକି ପଡ଼ିବ। ମୁଁ ଚାହେଁନି ଆପଣମାନଙ୍କ ଉପରେ ଏମିତି ଫୁଟିକି ପଡ଼ୁ ବୋଲି। ମମି ଆଉ ଯେହେତୁ ଟିକେ ଅପଡାଉନ୍ ହେଉଛି, ସେଥିପାଇଁ ମୁଁ ଏଇ ତାର ଯୋଉ ପ୍ୟାନ୍ର ହ୍ୟାଣ୍ଡେଲଟାକୁ ଧରିବାକୁ ପଡୁଛି, କାରଣ ଟିକେ ଅପଡାଉନ୍ ରହୁଛି।
ଛାଡ଼ିଲୁ, ଏବେ ଛାଡ଼ିଲୁ। ହଁ, ଥାଉ ସେମିତି।
ଚଳିବ। ଭଲସେ ଟିକେ ତଳଆଡ଼ୁ ହେଇଯାଉ, ତାପରେ ଆମେ ତାକୁ ଲଗେଇଦେବା। ତ ଏଇ ମାଛ ମୁଁ କାଢ଼ି ନେଇକି ଆଉ ମାଛ ପକେଇ ଦେଇଛି। ଏମିତି ଅଳ୍ପ ଅଳ୍ପ କରିକି ମୁଁ ସବୁତକ ମାଛ ଭାଜି ନେଇଛି। ପରେଶାନ। ଭାତ ଖାଲି ଟିକେ ଦହି ପଡ଼ିଥାନ୍ତା, ଦହି ତ ମିଳିଲାନି, ସରିଯାଇଥିଲା। ଆଉ ଏଠି ରହିଲା ମାଛ, ଏଠି ରହିବ ପାଗ, ଆଉ ଏଇଟା ତ ଆମ୍ବୁଲ, କୁଆଁରୀ ଆମ୍ବୁଲ। ଏବେ ଫାଇନାଲି ଆମେ ଖାଇବାକୁ ଯାଉଛୁ। ତ ମୋତେ ତ ବହୁତ ଭୋକ ହେଲାଣି, ତତେ ବି ହେଉଛି ନା ବିନୁ?
ହଁ, ମୋତେ ତ ବହୁତ, ଆଜି ବହୁତ ଲେଟ୍ ହେଇଗଲା ସବୁ। ଏଟା ଲଙ୍କା ଚକଡ଼ା ହେଉଛି।
ମୋତେ ଆମ୍ବୁଲଟା କିନ୍ତୁ ବହୁତ ପସନ୍ଦ।
ଗୋଟେ ଲଙ୍କା ଚକଡ଼ିଛି।
ହୁଁ, ଯଦି ଦରକାର ହେଲା ଆଉ ଗୋଟେ ଚକଟିବା, ଆଉ କ'ଣ।
ଖାଇବା ବନିଗଲା 2 ଘଣ୍ଟାରେ। ଗୋଟେ କମେଡି ପୁରୀ।